ଆମର ରାମୟାପାଟଣା और କଟରୁ ଗାଁ ଅଛି, ଗୋଲନ୍ତରା ପୋଲିସ ଷ୍ଟେସନ, ବ୍ରହ୍ମପୁର ଗୋଲନ୍ତରା ପୋଲିସ ଷ୍ଟେସନ ଭିତରେ। ସେ ଦୁଇଟା ଗାଁ ମଧ୍ୟରେ ଗୋଟେ ଚ୍ୟାନେଲକୁ ନେଇକି, ଯେଉଁ ହୁଡ଼ା ନଦୀ ଅଛି, ସେ ନଦୀରେ ଗୋଟେ ଚ୍ୟାନେଲ କରୁଛନ୍ତି ରାମୟାପାଟଣା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ପାଇଁ ରାମୟାପାଟଣା ଗାଁ ଲୋକ। ତାକୁ ନେଇକି ଗୋଟେ ଡିଫରେନ୍ସ ଅଫ୍ ଓପିନିଅନ୍ ଅଛି। କୋଟରୁ ଗାଁ ଲୋକ ତାକୁ ବିରୋଧ କରୁଥିଲେ, ଯେହେତୁ ସେଇଟା ତାଙ୍କ ମୌଜାରେ ଅଛି, ସେଇଟା ତାଙ୍କର ବିନା ପରମିସନରେ ହେଇଛି ବୋଲି ସେଇଟା ବିରୋଧ କରୁଥିଲେ। ତା ପାଇଁ ଗୋଟେ ପିସ୍ ମିଟିଂ ତାଙ୍କ ଭିତରେ କରାହେଇଥିଲା, ଅଳ୍ପ ଭଦ୍ର ଲୋକକୁ ଡାକିକି। ସେ ପିସ୍ ମିଟିଂ ମଧ୍ୟ ପାଖାପାଖି ପୁରା ସେଟଲ୍ ହେଇଥିଲା। କିନ୍ତୁ ତା ପରେ ପରେ କିଛି ଅସାମାଜିକ ଗାଁ ଲୋକ ମିଶିକି କିଛି ଲୋକଙ୍କୁ ଆଟାକ୍ କରିବା ପାଇଁ, ଅଭଦ୍ର ଭାଷାରେ ଗାଲି କରିକି ଆଟାକ୍ କରିବାକୁ ଆରମ୍ଭ କଲା ପରେ ସେଠି ଗୋଟେ ପିସଫୁଲ୍ ସିଚୁଏସନ୍ ଭାଙ୍ଗିଗଲା। ଆଉ ସେଠି କିଛି ଲୋକଙ୍କର ଇଞ୍ଜୁରି ମଧ୍ୟ ହେଇଛି, ଆକ୍ରମଣ ହେଇଛନ୍ତି। और କୁଟରୁ ଗାଁରେ ପାଖାପାଖି 5 ଜଣ ଇଞ୍ଜୁର୍ଡ଼ ଅଛନ୍ତି ଆଉ ରମୟାପାଟଣାରେ ପାଖାପାଖି 3 ଲୋକ ଇଞ୍ଜୁର୍ଡ଼ ଅଛନ୍ତି। ବର୍ତ୍ତମାନ ସେମାନଙ୍କର ଟ୍ରିଟମେଣ୍ଟ ଏମ୍କେସିଜିରେ ଚାଲିଛି। ତାଙ୍କର ଟ୍ରିଟମେଣ୍ଟ ଭଲରେ ରହିବା ପାଇଁ ବି ଆମର ପୋଲିସ ଟିମ୍ ଗୋଟେ ତାଙ୍କର ଡାକ୍ତର ସାଙ୍ଗରେ ଲାଇସନିଂ ପାଇଁ ଆମେ ରଖାହେଇଛି। और ସେଠି ତିନିଟା ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରାହେଇଛି ପିସ୍ ରଖିବା ପାଇଁ। ଆଉ ଦୁଇଟା କେସ୍ ରେଜିଷ୍ଟର ହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରାହେଇଛି। ସେଠି ସିନିୟର ପୋଲିସ ଅଫିସର୍ସ ତୁରନ୍ତ ଆମେ ଭିଜିଟ୍ କରୁଥିଲୁ। और ତିନି ପ୍ଲାଟୁନ୍ ଫୋର୍ସ ଦୁଇଟା ଯେଉଁ ଗାଁକୁ ପେଟ୍ରୋଲିଂ କରିବା ପାଇଁ, କଣ୍ଟିନ୍ୟୁଅସଲି କରିବା ପାଇଁ ସେଠି ରଖାହେଇଛି। ବର୍ତ୍ତମାନ ସେଠି ଶାନ୍ତିରେ ଗାଁ ଲୋକ ଅଛନ୍ତି। ଆମର କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ଖୁବ୍ ଶୀଘ୍ର ତା କେସ୍ର କାର୍ଯ୍ୟାନୁଷ୍ଠାନ ଆମେ କରିବୁ।
ପବିତ୍ର ଦୋଳ ଓ ହୋଲି ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 14 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।